କାହିଁକି ଏମିତି ହଉଛ? କଥା କହୁ କହୁ ଚିଡ଼ି ଯାଉଛ। ତମେ କାହିଁକି ଏମିତି ହଉଛ? କଥା କହୁ କହୁ ଚିଡ଼ି ଯାଉଛ। ସତରେ କୁହ ଆଗରୁ ତାହେଲେ, ସତରେ କୁହ ଆଗରୁ ତାହେଲେ କାହାକୁ ମନ ଦେଇଛ? ସେଥିପାଇଁ ବୋଧେ ଥିଓରି ଛାଡ଼ି ପ୍ରାକ୍ଟିକାଲ ପଛେ ଧାଇଁଛ। ସେଥିପାଇଁ ବୋଧେ ଥିଓରି ଛାଡ଼ି ପ୍ରାକ୍ଟିକାଲ ପଛେ ଧାଇଁଛ। ପଚାରି ପଚାରି ଥକି ଗଲେ ତମେ ମୁଣ୍ଡକୁ ଟୁଙ୍ଗାରି ଦଉଛ। ଦିଲ ଖୋଲି କରି କହୁନା ଜମା, ପେଟରେ ଅଧା ରଖୁଛ। ପଚାରି ପଚାରି ଥକି ଗଲେ ତମେ ମୁଣ୍ଡକୁ ଟୁଙ୍ଗାରି ଦଉଛ। ଦିଲ ଖୋଲି କରି କହୁନା ଜମା, ପେଟରେ ଅଧା ରଖୁଛ। ସତରେ କୁହ ଆଗରୁ ତାହେଲେ, ସତରେ କୁହ ଆଗରୁ ତାହେଲେ କାହାକୁ ମନ ଦେଇଛ? ସେଥିପାଇଁ ବୋଧେ ଥିଓରି ଛାଡ଼ି ପ୍ରାକ୍ଟିକାଲ ପଛେ ଧାଇଁଛ। ସେଥିପାଇଁ ବୋଧେ ଥିଓରି ଛାଡ଼ି ପ୍ରାକ୍ଟିକାଲ ପଛେ ଧାଇଁଛ। ଜୋକ ପରି ମୁହିଁ ଲାଗିଲା ବେଳକୁ ଲୁଣ ମୁହେଁ ଦେଇ ଦେଉଛ। ସମ୍ଭାଳି ନପାରି ଧରି ପକେଇଲେ ହେଙ୍ଗୁ ତ ଶୁଙ୍ଘେଇ ଦେଉଛ। ଜୋକ ପରି ମୁହିଁ ଲାଗିଲା ବେଳକୁ ଲୁଣ ମୁହେଁ ଦେଇ ଦେଉଛ। ସମ୍ଭାଳି ନପାରି ଧରି ପକେଇଲେ ହେଙ୍ଗୁ ତ ଶୁଙ୍ଘେଇ ଦେଉଛ। ସତରେ କୁହ ଆଗରୁ ତାହେଲେ, ସତରେ କୁହ ଆଗରୁ ତାହେଲେ କାହାକୁ ମନ ଦେଇଛ? ତମେ ସେଥିପାଇଁ ବୋଧେ ଥିଓରି ଛାଡ଼ି ପ୍ରାକ୍ଟିକାଲ ପଛେ ଧାଇଁଛ। ସେଥିପାଇଁ ବୋଧେ ଥିଓରି ଛାଡ଼ି ପ୍ରାକ୍ଟିକାଲ ପଛେ ଧାଇଁଛ। ତମେ କାହିଁକି ଏମିତି ହଉଛ? କଥା କହୁ କହୁ ଚିଡ଼ି ଯାଉଛ। ସତରେ କୁହ ଆଗରୁ ତାହେଲେ, ସତରେ କୁହ ଆଗରୁ ତାହେଲେ କାହାକୁ ମନ ଦେଇଛ? ସେଥିପାଇଁ ବୋଧେ ଥିଓରି ଛାଡ଼ି ପ୍ରାକ୍ଟିକାଲ ପଛେ ଧାଇଁଛ। ସେଥିପାଇଁ ବୋଧେ ଥିଓରି ଛାଡ଼ି ପ୍ରାକ୍ଟିକାଲ ପଛେ ଧାଇଁଛ।